ଏହି ଭେଟରାନ ହେଲେ ଏଲଏସଜିର ବ୍ୟାଟିଂ କୋଚ୍ ବିଦା ହେବେ ଲାନ୍ସ କ୍ଲୁଜନର। ତେବେ ସୂଚନା ଅନୁସାରେ, ଆଗାମୀ ବର୍ଷ ଆଇପିଏଲର 20ତମ ସିଜନ ହେବ, ଯାହାର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇସାରିଛି। 19ତମ ସିଜନ ଶେଷ ହେବା ପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଗାମୀ ସିଜନ ଲାଗି ଏବେଠାରୁ ଅଣ୍ଟା ଭିଡ଼ିଛି। ଏହି ଟିମ୍ ଖରାପ ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଛି, ଯାହାକୁ ମଜବୁତ କରିବା ଲାଗି ସଞ୍ଜୀବ ଗୋୟାନଙ୍କୁ ଏହି ଫ୍ରାଞ୍ଚାଇଜିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ନୌ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ଏକ ଆଶ୍ଚର୍ଯ୍ୟଜନକ ପ୍ଲେୟାର ଟ୍ରେଡ୍ ଡିଲ୍ ମାଧ୍ୟମରେ ରିଷଭ ପନ୍ତଙ୍କୁ ରିଲିଜ କରି କୁଲଦୀପ ଯାଦବଙ୍କୁ ନିଜ ଟିମରେ ସାମିଲ କରିଥିଲା ଏବଂ ଏବେ ନିଜ କୋଚିଂ ଷ୍ଟାଫର ବଡ଼ ପରିବର୍ତ୍ତନ କରିଛି। ଟିମ୍ ଏକ ବ୍ୟାଟିଂ କୋଚଙ୍କୁ ଡାକିଛି, ଯୁବ ଖେଳାଳିଙ୍କୁ ବ୍ୟାଟିଂର ଟ୍ରିକ୍ସ ଶିଖାଇବେ। ସୂଚନା ଅନୁସାରେ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଇପିଏଲ୍ 2027 ଲାଗି ଟିମରେ ନୂଆ ବ୍ୟାଟିଂ କୋଚ୍ ରୂପରେ ଘରୋଇ କ୍ରିକେଟରେ କେରଳ ତରଫରୁ ଖେଳୁଥିବା ଜି ଜୟକୁମାରଙ୍କ ନିଯୁକ୍ତି କରାଯାଇଛି। ଆଇପିଏଲ୍ 2026ରେ ଏଲଏସଜିର ଫ୍ଲପ୍ ସହର ସବୁଠାରୁ ବଡ଼ କାରଣରୁ ତାଙ୍କ ବ୍ୟାଟିଂର ପ୍ରଦର୍ଶନ ଖରାପ ଥିଲା, ଯାହାକୁ ସୁଧାରିବାର ଦାୟିତ୍ୱ ଏବେ ଜୟକୁମାରଙ୍କ କାନ୍ଧରେ ହେବ। ଜି ଜୟକୁମାର ଘରୋଇ କ୍ରିକେଟରେ ପ୍ରାୟ 23 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 25 ଟପ୍ କ୍ଲାସ୍ ମ୍ୟାଚ୍ ଏବଂ 8 ଲିଷ୍ଟ ଏ ମ୍ୟାଚ୍ ସାମିଲ ରହିଛି। ସେ ଏକ ଆୟାରଲାଣ୍ଡର ଖେଳାଳି ଥିଲେ, ଯିଏ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 122 ରନ୍ କରିବା ସହ 53 ୱିକେଟ୍ ନେଇଛନ୍ତି। ଜୟକୁମାର ଲକ୍ଷ୍ନୌର ସେହି ହାଇ ପ୍ରୋଫାଇଲ୍ କୋଚିଂ ଗ୍ରୁପରେ ଯୋଡ଼ି ହେବେ, ଯେଉଁଥିରେ ଟମ୍ ମୁଡି, ଜଷ୍ଟିନ୍ ଲେଗର ଏବଂ ଭାରତ ଅରଣକର ଭଳି ଭେଟରାନ ପୂର୍ବରୁ ସାମିଲ ଅଛନ୍ତି। ଜି ଜୟକୁମାରଙ୍କ ଏହି ଏଣ୍ଟ୍ରି ସହ ଏହା ସ୍ପଷ୍ଟ ହୋଇଯାଇଛି କି ଦକ୍ଷିଣ ଆଫ୍ରିକାର ଭେଟରାନ ଅଲରାଉଣ୍ଡର ଲାନ୍ସ କ୍ଲୁଜନର ଏବେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସେଟଅପରେ ଭାଗିଦାରୀ ରହିବେ ନାହିଁ। ସେ ଆଇପିଏଲ୍ 2026ରେ ଟିମ୍ର ବ୍ୟାଟିଂ କୋଚ୍ ଥିଲେ।